ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି ଡିବି ଏଜୁକେସନ୍କୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାରଣ ଏଇଭଳି ଆଗକୁ ଆହୁରି ଏମ୍ସିକ୍ୟୁର ଭିଡ଼ିଓ, ଆହୁରି ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍ ସବୁ ଆସିଯାଉଛି। ପ୍ରତି ଚାପ୍ଟର ୱାଇଜ୍ ଆମର ଆସିବାକୁ ଯାଉଛି। ଏଇଟା ସବୁଠୁ ବେଷ୍ଟ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଚାପ୍ଟର ୱାଇଜ୍ ଆଣୁନାହାନ୍ତି, କିନ୍ତୁ ଆମେ ଚାପ୍ଟର ୱାଇଜ୍ ଧରିକି ଆସୁଛୁ। ଓକେ, ଇଏ ଆମେ ଏଠାରେ ପାଖାପାଖି ଯଦି ଟାଇମ୍ ଅଧିକ ହେଇଯାଏ, ଛୁଆ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ଆମେ ପାଖାପାଖି ଭିଡ଼ିଓରେ ଦୁଇଟା ପାର୍ଟ କରିଦେଇଛନ୍ତି। ଦୁଇଟା ପାର୍ଟ କରିଦେବା ଆମେ ଏଇ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣକୁ। ଗୋଟେ ହେଉଛି ପାର୍ଟ ୱାନ୍, ଆଉ ଗୋଟେ କ'ଣ ନା ପାର୍ଟ ଟୁ। ଏଇଟା ହେଉଛି ପାର୍ଟ ୱାନ୍ ଭିଡ଼ିଓ, ଯେଉଁଟାକି ପାଖାପାଖି ଆମେ 30ରୁ 35ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ରହିଲା ଯେଉଁ 25ଟି ଭିଡ଼ିଓ, ସରି, ଆଉ 25ଟି ଯେଉଁ 25ଟି ଭିଡ଼ିଓ ରହିଲା, ୟା ଆମେ ଆ ପର କ୍ଲାସ୍ରେ ପାର୍ଟ ଟୁ ଭିଡ଼ିଓ ଆସିବ, ଯାହା ଆମର ପାର୍ଟ ଟୁ ଭିଡ଼ିଓ ଆସିବ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏବଂ ଆପଣଙ୍କ ବଡ଼ ଭାଇ ଭଉଣୀ ଯଦି ପଢ଼ୁଛନ୍ତି +2 second year science board exam, ସେମାନଙ୍କ ପାଖକୁ ମଧ୍ୟ ଆମ ପାଇଁ ଭିଡ଼ିଓ ରଖିଛୁ। ତାଙ୍କର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଆମେ ଦେଇସାରିଲୁଣି। ଓକେ, ଆପଣ ଯଦି ୟାପରେ +2 ସାଇନ୍ସ କିମ୍ବା ଆର୍ଟ୍ସ ଯେକୌଣସି ଆମ ଆଉ ପଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କର ପରୀକ୍ଷାରେ କେତେ କ'ଣ ମାର୍କ, କେତେ ଗ୍ରେସ୍ ମାର୍କ, ସବୁ ଡିଟେଲ୍ସ ଆଉ କେବେ ବାହାରିବ +2, ଆପଣଙ୍କ ପାଇଁ ସବୁ ଡିଟେଲ୍ସ ଆମ ଚ୍ୟାନେଲ୍ ଥ୍ରୁରୁ ହିଁ ଆପଣ ପାଇବେ। ହଉ, ଏବଂ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଯାହାଫଳରେ 50 ଜଣ ସବସ୍କ୍ରାଇବର ପୂରଣ ହେଲେ ଆମେ ଲାଇଭ୍ କ୍ଲାସ୍ କରି ପାର୍ଟ ଟୁ ପାର୍ଟ, ଆପଣଙ୍କୁ ଯଦି ଏଇଟା ନ ଆସିଲା, ଆପଣ ଆଉ ଥରେ ପଚାରି ପାରିବେ। ସେ ହେଉଛି ଲାଇଭ୍ ଷ୍ଟ୍ରିମ୍ ଆମେ କରିପାରିବା। ଓକେ, ଯିବା ପ୍ରଥମ କୋଶ୍ଚିନ୍। ମାଗ୍ନେସିୟମକୁ ବାୟୁରେ ଜାଳିଲେ ନିମ୍ନଲିଖିତ ମଧ୍ୟରୁ କାହା ସହିତ ଜଳେ? ପ୍ରଥମ କଥା, ଜଳିବାରେ କିଏ ସାହାଯ୍ୟ କରେ? ଜଳିବାରେ ଅକ୍ସିଜେନ୍ ସାହାଯ୍ୟ କରେ। ବାୟୁମଣ୍ଡଳରେ ଯେତେ କିଛି ଜିନିଷ ଅଛି, ସବୁଥିରେ ସବୁ ସମସ୍ତଙ୍କୁ ଜଳେଇବା ପାଇଁ କିଏ ସାହାଯ୍ୟ କରେ? ଅକ୍ସିଜେନ୍ ସାହାଯ୍ୟ କରେ। ଅକ୍ସିଜେନ୍ ସାହାଯ୍ୟ କରେ। ଓକେ, ମାଗ୍ନେସିୟମଟି ଆମର ଯଦି ଜଳେଇବା, କେଉଁ ଜାଗାରେ ଜଳେଇବା? ବାୟୁମଣ୍ଡଳରେ ଜଳେଇବା। ବାୟୁମଣ୍ଡଳରେ ଜଳେଇବା ପାଇଁ ଆମର କାହାର ଆବଶ୍ୟକ? O2ର ଆବଶ୍ୟକ। ଓକେ, ତେଣୁକରି ଆମ ରାଇଟ୍ ଆନ୍ସର୍ କ'ଣ ହେବ? O2। ମାଗ୍ନେସିୟମକୁ ଜଳାଇବା ପାଇଁ କାହାର ବ୍ୟବହାର ହୁଏ? O2ର ବ୍ୟବହାର ହୁଏ, right answer. Okay, ZnA plus dash, zinc plus dash equal to ବାହାରିବ କ'ଣ? ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍। ଏଠି ଦେଖ, ପ୍ରଥମେ ଦେଖିକି ଜାଣି ହେଉଛି ଏଠି ବିସ୍ଥାପନ ହେଇଛି। କେଉଁ ବିସ୍ଥାପନ, ଏଟା ଆମେ ପଛରେ ଜାଣିବା। ଦେଖ, ଜିଙ୍କ ଅଛି ଏଠି, ଜିଙ୍କ ଅଛି ଏଠି। ଏମିତି କେଉଁଟା ଥିବ? ଏଠି ଯେଉଁ ଦୁଇଟା ଥିବ, ଏଟାରୁ ଗୋଟେ ଏଠିକି ଯାଇଥିବ, ଏଠି ସିଙ୍ଗିଲ୍ ଅଛି। ଏଟା ଯଦି ପ୍ରଥମଟା ସିଙ୍ଗିଲ୍, ତେବେ ଏଇଟା ସିଙ୍ଗିଲ୍ ଡିସପ୍ଲେସମେଣ୍ଟ ହେଇଛି ବା କେବଳ ବିସ୍ଥାପନ ହେଇଛି। ଏଇଠି ଯଦି ଡବଲ୍ ଥାନ୍ତା, ଏଇଟା ଡବଲ୍ ଡିସପ୍ଲେସମେଣ୍ଟ ହେଇପାରିଥାନ୍ତା, କିନ୍ତୁ ଏଠି ସିଙ୍ଗିଲ୍ ଅଛି। କିନ୍ତୁ ଏଠି ସିଙ୍ଗିଲ୍ ଥିବାରୁ, ଏଟା ଗୋଟିଏ ଥିବାରୁ ଜିଙ୍କ କେବଳ, ଏଟା କେବଳ ବିସ୍ଥାପନ। ଏଟା ଯଦି କେବଳ ରହିଲା, ଆ ସହିତ ଯେଉଁଟା ଯୋଡ଼ି ହେଇଛି, କେଉଁଟା ଯୋଡ଼ି ହେଇଛି ନା SO4 sulphate ଯୋଡ଼ି ହେଇଛି। ଆଉ କ'ଣ ମିଶା ବାହାରିଛି କ'ଣ? ଆଉ ଗୋଟେ କ'ଣ ବାହାରିଛି ନା ହାଇଡ୍ରୋଜେନ୍। ତେଣୁକରି ରାଇଟ୍ ଆନ୍ସର୍ କ'ଣ ହେବ? H2SO4। ବୁଝିହେଲା? ବୁଝିବାରେ କୌଣସି ନ ବୁଝିବାର କିଛି କାରଣ ନାହିଁ। କାରଣ ଦେଖ, ଏଠି ଜିଙ୍କ ଆମର ରହିଗଲା, ବାହାରିଗଲା। ଏଠୁ ଆମେ ଜିଙ୍କକୁ କେମିତି ବାହାର କରିବା? ଜିଙ୍କଟାକୁ ବାହାର କରିନେବା, ଆଉ ଯେତିକି ରହିଲା ସେଟାକୁ ମିଶାଇଦେବା। କେଉଁଠି ଅଛି? H2SO4 ଏଇଟା। ଓକେ, ଏ 2 ନମ୍ବର ଏ ରାଇଟ୍ ଆନ୍ସର୍। 3 ନମ୍ବର ଆସି ପହଞ୍ଚିଯାଇଛି। 3 ନମ୍ବର କ'ଣ ନା ତିନିଟା ଫେରିକ୍ ଅଛି, ଆଉ ଏକ୍ସଟା ୱାଟର ଅଛି, ଗୋଟେ ଫେରକ୍ ଅକ୍ସାଇଡ଼ ଅଛି, ଆଉ ଚାରିଟା ହାଇଡ୍ରୋଜେନ୍ ଅଛି। ଏଠି ଏକ୍ସର ମୂଲ୍ୟ ଆମକୁ ପଚାରିଛି। ପ୍ରଥମେ ଆପଣଙ୍କ ଆଖିକୁ ଯଦି ପ୍ରଶ୍ନ ଦେଖାହେବ, ପ୍ରଥମେ ଆଖି ଯାଇଥିବ ହାଇଡ୍ରୋଜେନ୍ ପାଖକୁ। ଓକେ, ହାଇଡ୍ରୋଜେନ୍ ପାଖକୁ ଯାଇଛି। ହାଇଡ୍ରୋଜେନ୍ ପାଖରେ କ'ଣ ଅଛି ନା ହାଇଡ୍ରୋଜେନ୍ ପାଖରେ ଏଠି ଆମର କେତୋଟି ହାଇଡ୍ରୋଜେନ୍ ଅଛି? ଚାରି ଦୁନେ ଆଠଟି ହାଇଡ୍ରୋଜେନ୍ ଅଛି। ଏଠି ଆମର କେତୋଟି ହାଇଡ୍ରୋଜେନ୍ ଅଛି? ଏଠି ଅଛି ମାତ୍ର X into two. Okay, X into ଟୁଟି hydrogen ଅଛି।
ତେବେ ଆମେ କ'ଣ କଲେ ଇକ୍ୱାଲ୍ ହେବ ନା କ'ଣ କରିବା ନା ଏକ୍ସ କ'ଣ କରିବା ନା x into 2 equal to 8, where x equal to 4। ଏଠି ଆମର ଏକ୍ସ ଇକ୍ୱାଲ୍ ଟୁ 4 ବାହାରି ପଡ଼ିଲା, ଏକ୍ସ ଇକ୍ୱାଲ୍ ଟୁ 4 ବାହାରି ପଡ଼ିଲା। କିନ୍ତୁ ଓଟା କେତେଟା ଅଛି, ଆମେ ତାକୁ ବି ଦେଖିବାକୁ ପଡ଼ିବ। ଓ ଏଠି ଦେଖନ୍ତୁ ଗୋଟେ ଅଛି। ଏଠି ତା ପୂର୍ବରୁ ଦେଖିଦେବା। ଏଠି ଓ ଦେଖନ୍ତୁ, ଏଠି ଚାରୋଟି ଓ ଯେଉଁ ଅକ୍ସିଜେନ୍ ଚାରୋଟି ଅଛି। ଏଠି ଆମର କେତେ? ଏକ୍ସ 40 ଅଛି। ତେଣୁ ଏଠି ବାହାରି ପଡ଼ିଲା ଚାରୋଟି ହେବ। ଓକେ, ତେବେ ଏକ୍ସର ମୂଲ୍ୟ ଏଠି କ'ଣ ନା ଅପସନ୍ ସି, 3 ନମ୍ବର ଅପସନ୍ ସି, 4। କେତେ ବାୟୁମଣ୍ଡଳ ଚାପରେ କାର୍ବନ ଡାଇଅକ୍ସାଇଡ଼ ଆଉ ହାଇଡ୍ରୋଜେନ୍, କେତେ ବାୟୁମଣ୍ଡଳ ଚାପରେ କାର୍ବନ ଡାଇଅକ୍ସାଇଡ଼ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାନଲ୍ ଦେଇଥାଏ? କ'ଣ ଦେଇଥାଏ? ମିଥାନଲ୍। ଅପସନ୍ କେଉଁଟା ନା 304, 403, 430, 340। ରାଇଟ୍ ଆନ୍ସର୍ ହେବ 340। ଓକେ, ପରବର୍ତ୍ତୀ, ଏଇଟା ହେଉଛି କନସେପ୍ଟ କୋଶ୍ଚିନ୍। ଏଇ ଯେଉଁ ରହିଲା, ଇଏ ତୁମକୁ ଘୋଷିକି ମନେ ରଖିବାକୁ, ଇଏ ଆପଣ କୌଣସି ଜିନିଷ ବୁଝେଇ ହେଇପାରିବନି, କିନ୍ତୁ ଏଇଟା ବୁଝେଇ ହେଇପାରିବ ଯେମିତି ମୁଁ ବୁଝେଇଲି। ଇଏ ଅସମ୍ଭବ, ଇଏକୁ ବୁଝେଇ ହେଇପାରିବ ନାହିଁ। ଇଏ ହେଉଛି କନସେପ୍ଟ, ମନେ ରଖିକି ଯିବାକୁ ପଡ଼ିବ ପରୀକ୍ଷା ହଲକୁ। କଲି ଚୂନର ସଂକେତ କ'ଣ ନା କଲି ଚୂନର ସଂକେତ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼। କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ କ'ଣ ନା ମାର୍ବଲ। ମାର୍ବଲ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ କ'ଣ ନା ଚୂନ ପାଣି ଯେଉଁ ରହିଲା, କଲି ଚୂନକୁ ମିଶାଇ ସାରିଲା ପରେ ପାଣି ସହିତ ସିଏ ଆମର ରିଆକ୍ସନ୍ କରିକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଦେବ। ଓକେ, ଆଉ କ୍ୟାଲସିୟମ୍ କ୍ଲୋରାଇଡ଼୍ ତ ଜାଣିଛନ୍ତି। ଆଉ କଲି ଚୂନ କାହା ସହ ପ୍ରତିକ୍ରିୟା କରି ସମିତ ଚୂନ ଉତ୍ପନ୍ନ କରେ? କଲି ଚୂନ କ'ଣ ନା କଲି ଚୂନ ହେଉଛି, ଦେଖ, କଲି ଚୂନ କ'ଣ ନା କଲି ଚୂନ ହେଉଛି CO2। କଲି ଚୂନ କ'ଣ ନା କଲି ଚୂନ ହେଉଛି CO C, ସରି, କଲି ଚୂନ ହେଉଛି CaO। କଲି ଚୂନ କାହା ସହିତ ପ୍ରତିକ୍ରିୟା କରି ସମିତ ଚୂନ ଉତ୍ପନ୍ନ କରିଛି? ସମିତ ଚୂନ ହେଉଛି, ଏଇଟା ହେଉଛି ସମିତ ଚୂନ, କାର୍ବନ ହାଇଡ୍ରୋକ୍ସାଇଡ଼ କାହା ସହିତ ମିଶି? ମୁଁ କହିଲି କ'ଣ ନା ୱାଟର ସହିତ। କାହା ସହିତ ମୁଁ କହିଲି ଆ ପୂର୍ବରୁ, ଜଷ୍ଟ ପୂର୍ବରୁ ଏଇ କଲି ଚୂନ 5 ନମ୍ବରଟାରେ କହିଲି ନା ୱାଟର ସହିତ ଆମ ରିଆକ୍ସନ୍ କରିକି। ତେଣୁକରି ରାଇଟ୍ ଆନ୍ସର୍ ହେବ ଡି। ଇଏ ହେଉଛି କନସେପ୍ଟ ଜିନିଷ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ 7 ନମ୍ବର ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଥି ତାପ ଉତ୍ପାଦ, କେଉଁଟା ତାପ ଉତ୍ପାଦ? ତାପ ଉତ୍ପାଦ କାହାକୁ କୁହାଯାଏ ନା ଯେଉଁ ରିଆକ୍ସନରେ ତାପ ଉତ୍ପାଦନ ହୋଇଥାଏ, ତାକୁ ତାପ ଉତ୍ପାଦ ସମୀକରଣ କୁହାଯାଏ। ଏଠି ଆମର କେଉଁଟା ନା ଶ୍ୱସନ, ଆଲୋକ ବିଘଟନ, ତାପୀୟ ବିଘଟନ, ଆଲୋକ ସଂଶ୍ଳେଷଣ। ଆଲୋକ ସଂଶ୍ଳେଷଣ କରେ କ'ଣ ନା ତାପ ଦରକାର, ନହେଲେ ସୂର୍ଯ୍ୟାଲୋକ ପାଇଲେ ସିନା ଆଲୋକ ସଂଶ୍ଳେଷଣ ହେବ, ଆଲୋକ ବିଶ୍ଳେଷଣ ହେବ। ତାପରେ ଆଇଲା କ'ଣ ନା ଆଲୋକ ବିଘଟନ। ଆଲୋକ ବିଘଟନ ମଧ୍ୟ ନୁହଁ। ତାପୀୟ ବିଘଟନ କ'ଣ ନା ତାପୀୟ ବିଘଟନ ଯଦି ତାପ ନ ପାଇବ, ବିଘଟନ ହେବ କେମିତି? ଇଏ ବି ନୁହଁ। ତେବେ ରାଇଟ୍ ଆନ୍ସର୍ କେଉଁଟା? ଆମେ ତାପ ବାହାରୁଛି ନା ଶୋଷଣ। ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ଛାଡ଼ୁଛନ୍ତି ନା ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଯେତେବେଳେ ଛାଡ଼ୁଛନ୍ତି, ଦେଖ, ସେତେବେଳେ କରିକି ଦେଖ, ଦେଖିବ ଗରମ ପବନ ବାହାରୁଛି। ସେଇଟା ହେଉଛି ତାପ ଉତ୍ପାଦ, ତାପ ବାହାରୁଛି। ଓକେ, 8 ନମ୍ବର କ୍ୱେଶ୍ଚିନ୍, କୋଷ ମଧ୍ୟରେ ଗ୍ଲୁକୋଜ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଶରୀରକୁ ଶକ୍ତି ଯୋଗାଉଥିବା ପ୍ରତିକ୍ରିୟାର ସ୍ୱତନ୍ତ୍ର ନାମ। ତାକୁ କ'ଣ କୁହାଯାଏ ନା ଦହନ, ରେଚନ, ଶ୍ୱାସକ୍ରିୟା, ଶୋଷଣ। କ'ଣ କୁହାଯାଏ ନା ଶୋଷଣ କୁହାଯାଏ। ଗ୍ଲୁକୋଜକୁ ଭାଙ୍ଗିକି ଆମକୁ ଶକ୍ତି ଯୋଗାଇଥାଏ ATP ଜରିଆରେ ଯେଉଁଟା, ସେ ହେଉଛି ଶୋଷଣ। 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଫେରସ୍ ସଲଫେଟ୍ର ବିଘଟନରୁ ଡ୍ୟାସ୍ର ଗନ୍ଧ ବାହାରେ। କ'ଣ ନା 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏଠି, ଫେରସ୍ ସଲଫେଟ୍ ବିଘଟନରୁ ଡ୍ୟାସ୍ର ଗନ୍ଧ ବାହାରେ। କାହାର ଗନ୍ଧ ବାହାରେ ନା ଜଳନ୍ତା ସଲଫରର ଗନ୍ଧ ବାହାରେ। ଆଉ ସଲଫେଟ୍ ପୋଡ଼ୁଛନ୍ତି ଆମେ, ସଲଫରର ଗନ୍ଧ ବାହାରିବ ନା କି ଫସଫରସର ବାହାରିବ ନା କାଠ ନା କାଗଜର। ଇଏ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ହେଉଛି, ଯଦି କିଏ ନ ପଢ଼ିଛି ବି ଇଏ ଆରାମସେ କ୍ୱେଶ୍ଚିନ୍ କରିପାରିବ, ଜଳନ୍ତା ସଲଫର। ତେଣୁକରି ଆଜିଠୁ ତୁମେ କ୍ୱେଶ୍ଚିନ୍ ୱାଇଜ୍ ଦେଖ, ଅଧିକରୁ ଅଧିକ ମାର୍କ ରଖିପାରିବ। ଓକେ, ଫେରସ୍ ସଲଫେଟ୍ର ସ୍ଫଟିକର ରଙ୍ଗ କ'ଣ ନା କ'ଣ ରାଇଟ୍ ଆନ୍ସର୍? ଫେରସ୍ ସଲଫେଟ୍ର ସ୍ଫଟିକର ରଙ୍ଗ ହେଉଛି ସବୁଜ। ବିଘଟନ ପ୍ରତିକ୍ରିୟାରେ କେଉଁଟି ଆବଶ୍ୟକ ନୁହେଁ? ବିଘଟନ ପ୍ରତିକ୍ରିୟାରେ ବାୟୁର ଆବଶ୍ୟକ ବିଲକୁଲ ବି ନାହିଁ। ତାପରେ 12 ନମ୍ବର, 12 ନମ୍ବର କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଯୌଗିକଟି ବର୍ଣ୍ଣହୀନ? କେଉଁ ଯୌଗିକଟି ବର୍ଣ୍ଣହୀନ ନା କେଉଁଟା? Lead nitrate. Lead nitrate ହେଉଛି ବର୍ଣ୍ଣହୀନ। 13 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? କୋଇଲାର ଦହନ, କଲିଚୂନ ସହ ଜଳର ପ୍ରତିକ୍ରିୟା, ହାଇଡ୍ରୋଜେନ୍ ଗ୍ୟାସ୍ ସହ ଅକ୍ସିଜେନ୍ ଗ୍ୟାସ୍, ଚୂନ ପଥରରୁ କଲିଚୂନ। କେଉଁଟା ସଂଶ୍ଳେଷଣ ନୁହଁ ନା ଏ ଅପସନ୍ ଡି। ଅପସନ୍ ଡିଟା ହେଉଛି ଯେଉଁଟାକି ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ। 14 ନମ୍ବର, 14 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାରଣ ଓ ବିଜାରଣର ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା ନୁହେଁ? କେଉଁଟା? ଏଇଠି ଦେଖ, ଏଠି କ'ଣ ହେଇଛି ନା ଏଠି ଜାରଣ ହେଇଛି, ବିଜାରଣ ବି ହେଇଛି। ଦେଖ, ଏଠି ଏଇ ହାଇଡ୍ରୋଜେନଟା ଥିଲା, ଏଇଟା ମିଶିଛି ଏଠି ଜାରଣ। O2 ପଳେଇଲା ମାନେ କ'ଣ ହେଲା ନା O2 ପଳେଇଲା ମାନେ ବିଜାରଣ ହେଲା। O2 ଏଠି ମିଶିଛି ମାନେ ଏଠି କ'ଣ ହେଇଛି ନା ଏଠି ଜାରଣ ହେଇଛି। ଏଠି ZN ରୁ ଓ ପଳେଇଲା ମାନେ ଏଇଟା କ'ଣ ହେଲା? ବିଜାରଣ ହେଲା। ଏଠି O2 ସିରେ ମିଶିଛି, ଜାରଣ ହେଲା। ଇଏ ବି ସେ ଦେଖନ୍ତୁ, MN4 4ରେ ଏଠି କ'ଣ ନା Cl2, Cl2 କ'ଣ ଗୋଟେ ମାଇନସ୍ ଇଲେକ୍ଟ୍ରୋନ୍, କାରଣ Cl-2 ହେଉଛି ଭ୍ୟାଲେନ୍ସି ଆମର କ୍ଲୋରିନ୍ର। ତେଣୁକରି ସିଏ କ'ଣ ହେଲା? ସିଏ ଏଠୁ ମାଇନସ୍ ଇଲେକ୍ଟ୍ରୋନ୍ ପଳେଇଲା ମାନେ ଏଠି କ'ଣ ହେଲା ନା ଏଠି ହେଲା ବିଜାରଣ, ଏଠି ହେଲା ଜାରଣ, ଏଠି ହେଲା, ଏଠି ହେଲା, ଏଇଠି ହେଲା ଜାରଣ। ତାପରେ ଏଠି ଯେଉଁ ହେଲା କପର, କପର ଏଠି ହେଇନି, କାରଣ ଏଠି କେବଳ ଜାରଣ ହେଇଛି, କୌଣସି ବିଜାରଣ ହୋଇନାହିଁ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଂକ୍ଷାରଣ ନୁହେଁ? କ'ଣ ସାଂକ୍ଷାରଣ ନୁହେଁ କୁହ ଜଲ୍ଦି ଜଲ୍ଦି। ସୁନା ଉପରେ କଳା ରଙ୍ଗର ଆସ୍ତରଣ, କପର ଉପରେ ସବୁଜ ଆସ୍ତରଣ, ଲୁହା ଉପରେ ଲୋହିତ ବାଦାମୀ ରଙ୍ଗର ଆବରଣ, ସୁନାରେ ଥିବା ହଳଦିଆ ରଙ୍ଗ। କେଉଁଟା ହେବ? ସୁନାରେ ଥିବା ହଳଦିଆ ରଙ୍ଗ। ସୁନାରେ ଥିବା ହଳଦିଆ ରଙ୍ଗ ହେଉଛି ସାଂକ୍ଷାରଣ ନୁହଁ ସେଇଟା। ତାପରେ ଆଇଲା କ'ଣ 16 ନମ୍ବର କ୍ୱେଶ୍ଚିନ୍, ସଢ଼ା ଅବସ୍ଥାରେ ନିମ୍ନୋକ୍ତ ମଧ୍ୟରୁ କ'ଣ ଆବଶ୍ୟକ? ସଢ଼ା ଅବସ୍ଥା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆବଶ୍ୟକ? ନା ଏଇଟା ସଢ଼ିବା ପାଇଁ ଗୋଟେ ଜିନିଷଟେ ଅଛି, ସେ ସଢ଼ିବାର ଅର୍ଥ ଯଦି ପଚିବା ପାଇଁ କ'ଣ ଆବଶ୍ୟକ ନା ବାୟୁ ଆଉ ଜଳ ଆବଶ୍ୟକ। ଓକେ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ମ୍ୟାଗ୍ନେସିୟମ୍ ପାତକୁ ଜଳାଇବା ଏକ କ'ଣ? ଦହନ, ଜାରଣ, ସଂଶ୍ଳେଷଣ, କେଉଁଟି ନୁହଁ? କ'ଣ ହେବ ରାଇଟ୍ ଆନ୍ସର୍ ନା କେଉଁଟି ନୁହଁ। ଅବକ୍ଷେପଣ, ଅବକ୍ଷେପ ଏକ ଡ୍ୟାସ୍ ଦେଇଛି, କ'ଣ ଦ୍ରବଣୀୟ ପଦାର୍ଥ, ଆଉ କ'ଣ ଦେଇଛି ଅଦ୍ରବଣୀୟ ପଦାର୍ଥ, ଆଉ କ'ଣ ଗ୍ୟାସୀୟ ପଦାର୍ଥ, କେଉଁଟି ନୁହଁ? ଅପସନ୍ ହେବ ଅପସନ୍ ବି ଅଦ୍ରବଣୀୟ ପଦାର୍ଥ। ଅବକ୍ଷେପ ଏକ ଅଦ୍ରବଣୀୟ ପଦାର୍ଥ। କାନ୍ଥରେ ଚୂନର ଲେପ ଡ୍ୟାସ୍ ଗ୍ୟାସ୍ ଲେପ ଡ୍ୟାସ୍ ଗ୍ୟାସ୍ ପାଇଁ ଧଳା ଦେଖାଯାଏ। କାନ୍ଥରେ ଥିବା ଲେପ କେଉଁ ଗ୍ୟାସ୍ ପାଇଁ ଧଳା ଦେଖାଯାଏ? ଅପସନ୍ ଡି। ପ୍ରଥମେ କହିଥିଲି କ'ଣ ନା କାର୍ବନ ଡାଇଅକ୍ସାଇଡ଼ ପାଇଁ ଧଳା ଦେଖାଯାଏ। ପ୍ରଥମେ ଯଦି କୋଶ୍ଚିନ୍ ଥିଲା, ପ୍ରଥମେ କହିଥିଲି କାର୍ବନ ଡାଇଅକ୍ସାଇଡ଼ ପାଇଁ। ଓକେ, ଏଠି Y sodium plus oxygen plus X sodium oxide A X O ୱାଇର ଅନୁପାତ କେତେ? ଏଠି ସେ ଆମକୁ ପଚାରିଛି କ'ଣ ନା ଏକ୍ସ ଆଉ ୱାଇର ଅନୁପାତ କେତେ। ଏଠି ଦେଖିବା, ଦେଖିନେବା ପ୍ରଥମେ ଏକ୍ସ ଆଉ ୱାଇ ଦେଇଛି। ଏଠି ଓ ଦେଖ, ଓ ଏଠି ଦୁଇଟା ଅଛି ଓ, ତେଣୁକରି ଆମେ ପ୍ରଥମେ ଏକ୍ସ ଇକ୍ୱାଲ୍ ଟୁ 2 ନେବା, କାରଣ ଏ ଟୁର ଆଉ ଚେଞ୍ଜ ହେବାର ନାହିଁ। ଏକ୍ସ ଜାଗାରେ 2 ରହିଲା, କନଷ୍ଟାଣ୍ଟଲି ରହିବ। ଦେଖନ୍ତୁ, ଏକ୍ସ ଯେତେବେଳେ ଏଠି 2 ହେଇଗଲା, ସୋଡ଼ିୟମ୍ କେତେ ହେଇଯିବ ନା ଚାରୋଟି ହେଇଯିବ। ଓକେ, ଯଦି ଚାରୋଟି ହେଇଗଲା, ଏକ୍ସର କେତେ ଅଛି 2 ନା ଚାରୋଟି ହେଇଗଲେ ୱାଇ ଇକ୍ୱାଲ୍ ଟୁ ହେଇଯିବ 4, X X is to ଦେଇଛି କେତେ? ୱାଇ, ଏକ୍ସ ଅନୁପାତ ୱାଇ ଦେଇଛି। ତେଣୁକରି ପ୍ରଥମେ ରହିଲା 2, ତାପରେ ରହିଲା 4 equal to 1/2। Okay, option ହେବ 1:2। 1:2 କେଉଁଠି ଅଛି ଦେଖିନିଅ। 1:2 ହେଉଛି ଏ ଅପସନ୍ ଏ। 20 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଖାଦ୍ୟଦ୍ରବ୍ୟକୁ ବହୁଦିନ ସାଇତି ରଖିବା ପାଇଁ ଗ୍ୟାସ୍ ବ୍ୟବହୃତ ହୁଏ। କେଉଁ ଗ୍ୟାସ୍ ବ୍ୟବହୃତ ହୁଏ ନା ନିକେଲ ଆଉ ଗୋଟେ ନିଅନ୍, ଏଇ ଦୁଇଟାକ ଗ୍ୟାସ୍ ୟୁଜ୍ ହୁଏ। 22 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଏକ ତାପୀୟ ବିଘଟନରେ ଅନ୍ତର୍ଭୁକ୍ତ ନୁହଁ? କେଉଁ ସମୀକରଣଟା ମଧ୍ୟରୁ ତାପୀୟ ବିଘଟନ ପାଇଁ କାଟା ବିଘଟନରେ ଅନ୍ତର୍ଭୁକ୍ତ ହୋଇନଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ନା ଏଇ ଶେଷ ତ H2ରୁ ପୁଣି H2, ଏଠି ତାପ ବିଘଟନ ହେଲା କେତେବେଳେ, କହିବାର ତାତ୍ପର୍ଯ୍ୟ ହେଉଛି, ବୁଝିପାରିଲ? ଓକେ, ତାପରେ ଯିବା 23 number question. Copper oxide plus hydrogen କ'ଣ ବାହାରିଲା? କପର ଆଉ ୱାଟର ସମୀକରଣଟି କେଉଁ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ନୁହେଁ? କେଉଁ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେଇନି ଏଟା ଦେଖିଥିବ ନା ଏଠି ବିଘଟନ ପ୍ରକ୍ରିୟା ହେଇନି। କ'ଣ ହେଇନି ନା ବିଘଟନ ପ୍ରକ୍ରିୟା। ବିଘଟନ ପ୍ରକ୍ରିୟା କ'ଣ ଜାଣିଛ ନା ସଂଶ୍ଳେଷଣ, ଦୁଇଟି ମିଶିଲା, ଦୁଇଟି ରିଏକ୍ଟାଣ୍ଟ ମିଶିଲା ଗୋଟେ ପ୍ରଡ଼କ୍ଟ ଦେବ, ସେଇଟା ହେଉଛି ସଂଶ୍ଳେଷଣ। ଗୋଟେ ରିଏକ୍ଟାଣ୍ଟ ଭାଙ୍ଗିକି ଦୁଇଟା ପ୍ରଡ଼କ୍ଟ ହେବ, ସେଇଟା ହେଉଛି ବିଘଟନ। ଓକେ, ତା 24 ନମ୍ବର ଯିବା। 24 ନମ୍ବରର କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚୂନ ପାଣିର ଧର୍ମ ନୁହଁ? ନା କାର୍ବନ ହାଇଡ୍ରୋକ୍ସାଇଡ଼ର ସ୍ୱଚ୍ଛ ଦ୍ରବଣ, ଏଇଟା ତ ଅସମ୍ଭବ। ଅସମ୍ଭବ ତ ପ୍ରଥମେ କେଉଁଟି ସତ୍ୟ, କେଉଁଟି ଧର୍ମ ଅଟେ, ଭୁଲ ହେଇଗଲା ବୋଧେ। ଏଇଟା ଅସମ୍ଭବ କହୁଛି, ଏଇଟା ଠିକ୍ ଅଛି, କାରଣ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ର ସର ଦ୍ରବଣଟା କ'ଣ ପୁରା ଧଳା, ପୁରା ସ୍ୱଚ୍ଛ। ଓକେ, ଆଉ ଆଗକୁ ଯିବା। 25 ନମ୍ବର, NH ammonium chloride ଜଳରେ ଦ୍ରବଣୀୟ। ଏହା କ'ଣ ଦେଇଛି ତାପରେ? ଏହା ତାପଶୋଷୀ ରାସାୟନିକ ପ୍ରତିକ୍ରିୟାର ପରିବର୍ତ୍ତନ, ତାପ ଉତ୍ପାଦୀ ଓ ଭୌତିକ ପରିବର୍ତ୍ତନ, ତାପ ଶୋଷୀ ଓ ଭୌତିକ ପରିବର୍ତ୍ତନ, କୌଣସି ନୁହେଁ। ୟା ଭିତରୁ ହେବ ରାଇଟ୍ ଆନ୍ସର୍ କୌଣସିଟି, ୟା ଭିତରୁ ରାଇଟ୍ ଆନ୍ସର୍ ହେବ କୌଣସିଟି ନୁହେଁ, ଅପସନ୍ ଡି। 26 ନମ୍ବର। 26 ନମ୍ବର କ'ଣ ଦେଇଛି ନା ଫେରସ୍ ସଲଫେଟ୍କୁ ଅଧିକ ଉତ୍ତପ୍ତ କଲେ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ଟି ଉତ୍ପନ୍ନ ହୁଏ? ନା କେଉଁ ଗ୍ୟାସ୍ଟି ଉତ୍ପନ୍ନ ହୁଏ? ନାଇଟ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଇଏ ସବୁ କନସେପ୍ଟ ପାଠ, ଇଏ ତୁମକୁ ଘୋଷିବାକୁ ପଡ଼ିବ ୟାକୁ, ନହେଲେ ଘୋଷିବା କ'ଣ, ମନେ ରଖିବାକୁ ପଡ଼ିବ। ଘୋଷା ତ ପାଠ ନାହିଁ, ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ମନେ ରଖିଲେ ହିଁ ତୁମେ କିଛି ଆଗକୁ କରିପାରିବ। କାରଣ ଘୋଷିଦେବେ ଆଉ କାଲିକି ମନେ ରଖିଥିବ କି ଆଗକୁ ନେଇ କ'ଣ ପଢ଼ିବ, ସେଟା କ'ଣ କହିହେବ? ଓକେ, 27 ନମ୍ବର, ଆଲୋକ ଦ୍ୱାରା ଡ୍ୟାସ୍ ବିଘଟିତ ହୁଏ। ଏଇଟା କ'ଣ ହେବ ନା ଅପସନ୍ ସି ହେବ, ଆଲୁମିନିୟମ କ୍ଲୋରାଇଡ଼୍। ଆଲୁମିନିୟମ କ୍ଲୋରାଇଡ଼୍ ହଉ, ଫେରସ୍ କ୍ଲୋରାଇଡ଼୍ ହଉ, ଏଇ ଦୁଇଟା ଯାକ ଆଲୋକ ଦ୍ୱାରା ବିଘଟନ ହୋଇପାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ? ଅପସନ୍ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଫେରିକ୍। ଫେରିକ୍ ଆଉ ଫେରସ୍ ତୁମେ ଯଦି କିଛି ସନ୍ଦେହ କରୁଛ, କାରଣ ଫେରିକ୍ ଫେରସ୍ର ଭାଲେନ୍ସି +2କୁ ଯାହାର ଭାଲେନ୍ସ ଥାଏ ସିଏ ହେଉଛି ଫେରିକ୍, +3 ଯାହାର ଥାଏ ସିଏ ହେଉଛି ଫେରିକ୍। ଫେରସ୍ ଇଏ ହେଉଛି ଫେରିକ୍, ଦୁଇଟାଙ୍କ ଅଲଗା ଅଲଗା ଜିନିଷ, କିନ୍ତୁ ଏଫି ଭାଲେନ୍ସ ଲେଖା ହେଇନି ବୋଲି ମୁଁ କହିଦେଉଛି, କିନ୍ତୁ ତୁମେ ମାଇଣ୍ଡ କରିବନି, ମାନେ ତୁମେ କିଛି କନସେପ୍ଟ ଅଧିକ କିଛି ଭୁଲ ଭାବିବନି। ଓକେ, 29 ନମ୍ବର ଗଲା। 30 ନମ୍ବର। 30 ନମ୍ବର ମାଗ୍ନେସିୟମ ସେ manganese oxide, 3 manganese oxide plus 4 aluminium plus ବାହାରିବ କ'ଣ ନା 3 manganese plus 2 aluminium oxide। ଏଇଟା ତାହେଲେ କ'ଣ ଏଠି କ'ଣ ଦେଇଛି ନା ଏଠି ଜାରକ କିଏ କିଏ ଜାରଣ ହେଲା, କାହାଠାରୁ O2, କେଉଁଥିରେ O2ଟା ଆସିକି ମିଶିଲା? ଓକେ, କିଏ ଜାରଣ ହେଲା ନା ଜାରଣ ହେଲା ଅପସନ୍, ଭାଇ କୁଆଡ଼େ ପଳେଇଲା ଭାଇ? ଓକେ, 29 ନମ୍ବର ଆମେ ଦେଖୁଥିଲେ ନା ଏଠି ଜାରକ କିଏ? ଏଠି ଜାରକ କିଏ, କିଏ ଜାରଣ ହେଲା ବୋଲି ସେ ପଚାରିନି, ଏଠି ପଚାରିଛି ଜାରକ କିଏ, କିଏ ଜାରକ ନା ଅପସନ୍ ବି। ଅପସନ୍ ବି ଦେଖିନିଅ, କାରଣ ସିଏ ବିଜାରଣ ହେଲା, ଯିଏ ବିଜାରଣ ହେଲା ସିଏ ଜାରକ, not ଜାରଣ। ସେ ଜାରଣ ହେଇନି, ସେ ବିଜାରଣ ହେଲା, କିନ୍ତୁ ଜାରକ ଦ୍ୱାରା ବିଜାରଣ ଜାରଣ, ସେ ଜାରଣ କଲା। ଜାରଣ କରିବା ପାଇଁ କିଏ ଦରକାର ନା ଜାରକ। ଏଠି ଜାରକ ହେଉଛି ଯିଏ ବିଜାରଣ ହୁଏ ସିଏ ହେଉଛି ଜାରକ, ଆଉ ଯିଏ ଜାରଣ ହୁଏ ସିଏ ହେଉଛି, ଯିଏ ଜାରଣ ହୁଏ ସିଏ ହେଉଛି ଗୋଟେ ବିଜାରଣ। ବୁଝିପାରିଲ? ବୁଝିପାରିଲ ନିଶ୍ଚିତ ଭାବରେ। ଯିବା ତା ପର କୋଶ୍ଚିନ୍। ଯଦି ନ ବୁଝିପାରିଲ ଦେଖ, ମୁଁ ଆଉ ଥରେ କହିଦେଉଛି। ଏଠି କିଏ ନା ମାଙ୍ଗାନିଜ୍ ଅକ୍ସାଇଡ଼ କ'ଣ? ସିଏ ହେଉଛି ଗୋଟେ, ସିଏ କ'ଣ ହେଲା ନା ସିଏ ବିଜାରଣ ହେଲା। ଯିଏ ବିଜାରଣ ହୁଏ, ଯିଏ ବିଜାରଣ ହୁଏ ସିଏ ହେଉଛି ଜାରକ। ଯିଏ ବିଜାରଣ ହୁଏ ସିଏ ହେଉଛି ଜାରକ। ଆଉ ଯିଏ ଜାରଣ ହୁଏ, ଏଠି କ'ଣ ଆଲୁମିନିୟମ ଜାରଣ ହେଲା, ସିଏ ହେଉଛି ବିଜାରକ। ବିଜାରକ ବିଜାରଣ ଦୁଇଟାଙ୍କ ଅଲଗା ଜିନିଷ। ଓକେ, ନିଶ୍ଚୟ ଭାବରେ ବୁଝି ଯାଇଥିବ। 30 ନମ୍ବର କୋଶ୍ଚିନ୍ ଯିବା, ଏଇଟା ଶେଷ କରିଦେବା କାରଣ ଟାଇମ୍ ବହୁତ ହେଇଗଲାଣି। Okay, manganese oxide plus 4 hydrochloric acid magnesium chloride H plus H2O plus chlorine ସମୀକରଣ କେଉଁଟି ବିଜାରିତ? କେଉଁଟା ବିଜାରିତ ହେଇଛି? କେଉଁଟା ବିଜାରିତ ହେଇଛି ନା ମାଙ୍ଗାନିଜ୍ ଅକ୍ସାଇଡ଼ ବିଜାରିତ ହେଇଛି, କାରଣ O2 ତା ପାଖରୁ ବାହାରି ପଳେଇଛି। ଦେଖିଲ, ଇଏ ହେଉଛି କ'ଣ ନା ବିଜାରିତ, ବିଜାରିତ ହେଇଛି, ବିଜାରଣ କରେଇଲା ନା। ବିଜାରକ କିଏ ନା ବିଜାରକ ହେଉଛି HCl। ବିଜାରକ କିଏ ନା ବିଜାରକ ହେଉଛି HCl। ବିଜାରିତ କିଏ ନା ବିଜାରିତ ହେଲା, ସରି ମୁଁ ଭୁଲ କହିଲି ଏଇଟା, ମୁଁ ସରି ଭୁଲ କହୁଛି, ଭୁଲ କହିଲି, ଭୁଲ କହିଲି। ଏଠି ବିଜାରଣ ବିଜାରଣ ହିଁ ମୋର ବି ଭୁଲିଗଲି। ହେଲା, ଜାରକ ବିଜାରକ, ଜାରଣ ବିଜାରଣ। ଏଠି ଜାରିତ ପଚାରିଛି ମାନେ କିଏ ବିଜାରିତ, ବିଜାରିତ ମାନେ କିଏ ବିଜାରଣ କଲା, କେଉଁଠି ବିଜାରିତ, କେଉଁଠି ବିଜାରଣ ହେଲା, କେଉଁଠି ବିଜାରଣ କଲା ନା ମାଗ୍ନେସିୟମ୍ ଅକ୍ସାଇଡ଼। ଏଇଟା ହେଉଛି କନସେପ୍ଟ ପାଥ। ଇଏ ଆମେ ପର କ୍ଲାସ୍ରେ ଆହୁରି ଡିଟେଲ୍ସରେ ବୁଝିବା, କାରଣ 22 ମିନିଟ୍ ବହୁତ ହେଇଗଲାଣି। ଗଲାବେଳେ ପୁଣି ଆଉ ଥରେ କହିଦେଉଛି, ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର କରିବ, କାରଣ ଚ୍ୟାନେଲ୍ ନୂଆ। ଯଦି ଆପଣ ଯେତେ ଶୀଘ୍ର 50 ସବସ୍କ୍ରାଇବର ପୂରଣ କରିବେ, ଓକେ, 50 ସବସ୍କ୍ରାଇବର, 50 ସବସ୍କ୍ରାଇବର, 50 ସବସ୍କ୍ରାଇବର ଯଦି ପୂରଣ ହେଲା ତେବେ ଆମେ ଲାଇଭ୍ କ୍ଲାସ୍ କରିବା, ନହେଲେ ଆମେ ଲାଇଭ୍ କ୍ଲାସ୍ କରିବାନି, ଏଭଳି ରେକର୍ଡ଼େଡ଼ କ୍ଲାସ୍ ପଢ଼ିବାକୁ ପଡ଼ିବ। ଆଉ ଯେଉଁ ରହିଲା ଆହୁରି 30ଟି MCQ ଅଛି, 30ଟି MCQ ଆମେ ୟା ପର ଭିଡ଼ିଓ ଯାହାକି କାଲି ଆସିବାକୁ ଯାଉଛି। ଓକେ, କାଲି ସନ୍ଧ୍ୟା 6ରେ ଆମର ଏଇ ଆଉ ଯେଉଁ 30ଟି ରହିଲା MCQ ଆସିବାକୁ ଯାଉଛି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଗଲାବେଳେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଏବଂ ଆଉ ଗୋଟେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, କେମିତି ଲାଗିଲା ସେସନ୍ଟା, ଆଉ କ'ଣ କ'ଣ କିଛି ଭୁଲ ଭଟକା ରହିଗଲା କି, କାରଣ ନୂଆ ଚ୍ୟାନେଲ୍, ଆପଣ ଯଦି ଗାଇଡ଼ାନ୍ସ ଦେବେ ଆମେ ନିଶ୍ଚିତ ଆମ ଚ୍ୟାନେଲ୍ ଆଗକୁ ଯାଇପାରିବ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ କେଉଁଠି ଭୁଲ ରହିଗଲା, କେଉଁଠି ଛୋଟ ମୋଟ ଭୁଲ ହେଇଯାଇଛି କି, ଯଦି ଭୁଲ ହେଇଯାଇଛି ଯେଉଁଟା ଆପଣ ଠିକ୍ ବୋଲି ଭାବୁଛନ୍ତି ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରନ୍ତି। ୟା ପର କ୍ଲାସ୍ରେ ଆମେ ଆପଣଙ୍କ ନାଁ ନେବୁ, କାରଣ ଆମେ ଯଦି ଭୁଲ କରୁଛୁ ଷ୍ଟୁଡେଣ୍ଟସ୍ ପାଖରୁ ବି ଶିକ୍ଷକ କିଛି ଶିଖିବା କଥା। ଆମେ ଯଦି କିଛି ଭୁଲ କରୁଛୁ, ଆପଣ ଯଦି ଆମକୁ ଶିଖାଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଓକେ, ଗଲାବେଳେ ଆଉ ଥରେ କହୁଛି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଦଶମ ହେଉଛି ଗୋଟେ ଏମିତି ଜାଗା ଯେଉଁଟାକି ଆଉ କେବେ ବି ଫେରିକି ଆସିବନି, କାରଣ +2ରେ ଗଲେ ନୂଆ ନୂଆ ସାଙ୍ଗ, କିଏ କେଉଁ ଅନ୍ୟ କଲେଜରେ ପଢ଼ିବ କହିବା କିଛି କଥା ନାହିଁ। କିନ୍ତୁ ଆପଣ ଯଦି ଦଶମ ପାଖରେ ଯିଏ ଜଣେ ଭଲ ସାଙ୍ଗ, ସେ ତା ସାଙ୍ଗ ପାଖକୁ ପାଠ ପଠେଇବ, ସେ ତାକୁ ପାଠ ଦେବ। ଓକେ, ଏଇଭଳି ସେୟାର କରି ପାଠ ପଢ଼ିଲେ ପାଠଟି ବଢ଼େ। ଓକେ, ଯଦି ଧରାଯାଉ ମୁଁ ପଚାରିଲି ଯେଉଁ କୋଶ୍ଚିନ୍ଟା ଆସିଛି ତୋତେ ଆସିଲାଣି କି ତୁ ବୁଝିପାରିଲୁନି, କାରଣ ଲାଇଭ୍ କ୍ଲାସ୍ ନାହିଁ, ରେକର୍ଡ଼େଡ଼ କ୍ଲାସ୍ରେ ମୁଁ ମୋ ଅନୁସାରେ ବୁଝେଇବି। ଯଦି ଲାଇଭ୍ କ୍ଲାସ୍ ହେଇଥାନ୍ତା ତେବେ ମୁଁ ଯେଉଁଟା କମେଣ୍ଟ କରିଦେଲା ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ଆଉ ଥରେ ବୁଝେଇ ଦିଅନ୍ତି, କିନ୍ତୁ ଲାଇଭ୍ କ୍ଲାସ୍ଟା ଆମର ହୋଇପାରୁନି, 50 ସବସ୍କ୍ରାଇବର୍ ହେଇନାହାନ୍ତି। ଆପଣ ଜଲ୍ଦି ଜଲ୍ଦି 50 ସବସ୍କ୍ରାଇବର୍ କରିବା ପାଇଁ ଟ୍ରାଏ କରନ୍ତୁ, କାରଣ ନହେଲେ ତୁମ ସାଙ୍ଗମାନଙ୍କ ପାଖକୁ ପଠାଇଦିଅ, କାରଣ ମୁଁ ଯେଉଁଟା ପଢ଼େଇଲି ତାକୁ ସେ ଯଦି ବୁଝିପାରିଥିବ ସେ ତୁମକୁ ବୁଝେଇଦେବ। ଏଥିପାଇଁ ସାଙ୍ଗମାନଙ୍କୁ ପଠେଇ ଦିହାଙ୍କେ ପଢ଼ିବା କଥା। ଓକେ, ଗଲାବେଳେ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଦିବା ପାଇଁ।